ଯଶୋଦାଙ୍କ ପାଖରେ ଉଦ୍ଧବ ଯେତେ ପ୍ରକାରେ କହୁଛନ୍ତି, ତମ ପୁଅ ବୋଲି ଯାହାକୁ କହୁଛ ମା, ସିଏ ସ୍ୱୟଂ ବ୍ରହ୍ମ, ଆଉ କିଛି ନୁହଁ, ସ୍ୱୟଂ ବ୍ରହ୍ମ। ଯଶୋଦା କହୁଛି, କଣ ବ୍ରହ୍ମ ମତେ ଦେଖଉଛୁ ରେ? କୋଉ ବ୍ରହ୍ମ ଦେଖଉଛୁ? ଏଇଠି ଉଦ୍ଧବ କହୁଛି, ମା, ତମ ପୁଅ ବୋଲି ତମେ ସିନା ତାକୁ ଗେହ୍ଲରେ ସ୍ନେହରେ କିଛି କହିପାରୁନ, ତମ ପୁଅର ରୂପ ନାହିଁ, ସିଏ ଅରୂପ। ଯଶୋଦା କାନ ଡେରିଲା, କହିଲା, ଆଉ ଥରେ କହିଲୁ, କଣ କହୁଛୁ? ଉଦ୍ଧବ କହିଲା, ନାଇଁ ମା, ତମ ପୁଅର ରୂପ ନଥାଏ, ସିଏ ଅରୂପ, ତାର କିଛି ନାହିଁ, ଶୂନ୍ୟ ଦେହି ସିଏ। ତମେ ଜାଣିନ ମା, ତମେ ଯାହାକୁ ପୁଅ ବୋଲି କହୁଛ ସିଏ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ। ଯଶୋଦା କହିଲା, କଣ କହିଲୁ, ମୋ ପୁଅର ରୂପ ନାହିଁ? ଉଦ୍ଧବ କହିଲେ, ହଁ। ଯଶୋଦା କହିଲା, ହା, ଆରେ ତୁ ସତରେ ତୁ ବି ପାଗଳ ହେଇଗଲୁ। ମୋ ପୁଅଟାକୁ ମୁଁ ନୀତି କାଖଉଛି, ଖେଳଉଥିଲି, ଖୋଇ ଦଉଥିଲି, ଶୋଉଥିଲା ମୋ କୋଳରେ, କହୁଛୁ ତା ରୂପ ନାହିଁ? ଆଁ? ମା ମାନିବାକୁ ପ୍ରସ୍ତୁତ ନୁହଁ, କିନ୍ତୁ ଉଦ୍ଧବ କହୁଛି, ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ କଣ କହିଲେ? ରୂପ ନୁହଇ ଅରୂପ ହିଁ ନୁହଇ, ଶୂନ୍ୟ ସେ ଅନନ୍ତ,
ଶୂନ୍ୟ ସେ ଅନନ୍ତ।
ଏଣୁ ବ୍ରହ୍ମଜ୍ଞାନୀ ମାନଙ୍କର ଠୁଳ ବୋଲିଣ ଭାବତ, ବୋଲିଣ
ଭାବତ। ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ଶ୍ରୀ ରାଧା ଗୋବିନ୍ଦ।
ତୁମ୍ଭେ ତାହା ବୁଝି ନ ପାରିଛ ଶୁଣି, ସନକ ଜାଣନ୍ତି, ସନକ
ଜାଣନ୍ତି।
ଭବ ବିରଞ୍ଚି ନାରଦ ଶେଷ ଜାଣି ନ ଜାଣି ଭ୍ରମନ୍ତି, ହରି।
ନ ଜାଣି ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ଶ୍ରୀ ରାଧା ଗୋବିନ୍ଦ।
ଏ ମା, ତମେ ପୁଅ ବୋଲି ଯାହାକୁ କହୁଛ ସିଏ ରୂପ ନୁହେଁ, ଅରୂପ। ତାଙ୍କର କିଛି ନାହିଁ, ସିଏ ସ୍ୱୟଂ ବ୍ରହ୍ମ, ପରାତ୍ପର ବ୍ରହ୍ମ, ସମସ୍ତଙ୍କ ଘଟରେ ବିହାର କରନ୍ତି। ଯଶୋଦା କହୁଛନ୍ତି, ହେଇ, କଣ ଠୁଳ ଶୂନ୍ୟ କଥା କହୁଛୁ? କୋଉ ଠୁଳ ଶୂନ୍ୟ କିରେ? ଆମେ ସମସ୍ତେ ତତ୍ତ୍ୱବାଦୀ, ଯଦି କୌଣସି ଗୁରୁଙ୍କ ପାଖରେ ବସିବା, ଗୁରୁ ଆମକୁ ନିଶ୍ଚିତ ତତ୍ତ୍ୱ ଶିକ୍ଷା ଦେବେ। ସବୁ ତତ୍ତ୍ୱ ଗୁଡ଼ିକ ବେଦରୁ ହେଇଛି ନା ଠୁଳ ଶୂନ୍ୟ କଥା? ଓଡ଼ିଆ ଭାଗବତ କଣ କହେ? ବେଦ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆଜ୍ଞା, ଉଦ୍ଧବ ଆଜି ଯୋଉ ତତ୍ତ୍ୱ ଜ୍ଞାନ ଯଶୋଦା ରାଣୀଙ୍କ ପାଖରେ କହୁଛି କଣ? ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ମାୟା ସଂସାରୁ ତରିଛନ୍ତି।
ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ତତ୍ତ୍ୱ ଜ୍ଞାନ କହୁଛି ଉଦ୍ଧବ ଆଜ୍ଞା ଯଶୋମତୀ ରାଣୀଙ୍କ ପାଖରେ। ଏ ମା ମାନେ, ବ୍ରହ୍ମ ଜ୍ଞାନ ଠାରୁ ବଡ଼ ଜ୍ଞାନ ଏ ଦୁନିଆରେ କିଛି ନାହିଁ। ଯୋଉ ଠୁଳ ଶୂନ୍ୟ କଥା ଯେତେବେଳେ ଉଦ୍ଧବ କହିଲେ, ଏଇଠି ମା ଯଶୋଦା କହୁଛି, କୋଉ ଠୁଳ ଶୂନ୍ୟ କହୁଛୁ ତୁ? ଏଇ ଠୁଳ ଶୂନ୍ୟ? ସତରେ ଆଜ୍ଞା, ଯେତିକି ଭକ୍ତମାନେ, ବାପାମାନେ, ମା ମାନେ, ମନେ ରଖ, ସତ କହିବାକୁ ଗଲେ ଶାସ୍ତ୍ରରେ ଲେଖା ଅଛି ଏକଥା, ଠୁଳ ଶୂନ୍ୟ ଯାଏ ବାବୁ ଅଛି ଚାରି ବେଦ, ଅଛି ଚାରି ବେଦ, ତହିଁ ଉପରକୁ ନାଚ ରଇ ହସ୍ତପଦ, ସେହୁ ହସ୍ତପଦ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ଶ୍ରୀ ରାଧା ଗୋବିନ୍ଦ।
ଏ ବାପା ମା, ଠୁଳ ଶୂନ୍ୟ ଯାଏଁ ଅଛି ଚାରି ବେଦ, ତା ଉପରକୁ ନ ଚଳଇ ହସ୍ତପଦ। ଏବେ ବି ପଚାରୁନାହାନ୍ତି ଆଜ୍ଞା। ଅଦ୍ୟାପି ଲୋକଙ୍କୁ ବାବୁ ପଚାରିବୁ ତୁହି, ପଚାରିବୁ
ତୁହି।
ଠୁଳ ଶୂନ୍ୟ ଉପରକୁ ନ ପାରିବେ କହି, ନ ପାରିବେ। ଆହା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ଶ୍ରୀ ରାଧା ଗୋବିନ୍ଦ।
ଅଦ୍ୟପି ଲୋକଙ୍କୁ ବାବୁ ପଚାରିବୁ ତୁହି, ଠୁଳ ଶୂନ୍ୟ ଉପରକୁ ନ ପାରିବେ କହି। ହଁ, କାହିଁକି ଆଜ୍ଞା? ନା ବେଦ ଯେତେ ବାଟ ନେଲା ତେତେ ବାଟ ଗଲେ, ତେତେ ବାଟ
ଗଲେ।
ଠୁଳ ଶୂନ୍ୟ ଉପରକୁ ତୁଛାଟା ବୋଇଲେ, ତୁଛାଟା ବୋଇଲେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ଶ୍ରୀ ରାଧା ଗୋବିନ୍ଦ।
ବେଦ ଯେତେ ବାଟ ନେଲା ସେତେ ବାଟ ଗଲେ, କ୍ରିୟା କର୍ମରେ ସମସ୍ତେ ଧନ୍ଦି ହୋଇ ମଲେ। ଠୁଳ ଶୂନ୍ୟ ଉପରକୁ କିଏ କହିବ ଆଜ୍ଞା? ତା ଉପରକୁ ତୁଷାଟା କିଛି ନାହିଁ, ଆଉ ଉପରକୁ ତ ଆକାଶ। ମୁଣ୍ଡ ଉପରେ କ'ଣ ଥାଏ ଆଜ୍ଞା? ଆକାଶ। ଏ ଆକାଶ ତତ୍ତ୍ୱଟା କ'ଣ? ଅତି ଅଗୋଚର ଆକାଶ ରୂପ ବ୍ରହ୍ମଜ୍ଞାନେ ତାର କହି ସ୍ୱରୂପ। ଉଦ୍ଧବ ଠିଆ ହେଇଛି, ବ୍ରହ୍ମଜ୍ଞାନ ଆଲୋଚନା କରୁଛି। ରାଣୀ ଯଶୋଦା କାନେଇକି ଶୁଣୁଛନ୍ତି ଉଦ୍ଧବଙ୍କ କଥା। ତାଳ ବନ ମଧ୍ୟେ ଫଳିଛି ଆମ୍ବ, 100 ବରଷରେ କୋଇଲି ହେବ। ତାଳ ବନ ମଧ୍ୟେ ଫଳିଛି ଆମ୍ବ, 100 ବରଷରେ
କୋଇଲି ହେବ।
300 ବରଷେ ସେ ଆମ୍ବ ପାଚିବ।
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 କହନି ମୋ ଧନ କିଏ ଖାଇବ? ବିପରୀତ ରହସ୍ୟ ଭାବ କିଏ ବୁଝିବ? ଧନ, ବିପରୀତ ରହସ୍ୟ ଭାବ କିଏ ବୁଝିବ? ଆହା, ବିପରୀତ ରହସ୍ୟ ଭାବ କିଏ
ବୁଝିବ? ବିପରୀତ ରହସ୍ୟ ଭାବ କିଏ ବୁଝିବ?
ବିପରୀତ ରହସ୍ୟ କିଏ ବୁଝିବ? ତାଳ ବନ ମଧ୍ୟେ ଫଳିଛି ଆମ୍ବ 100 ବର। ଏ ବାପା ମା, ଭଲ ପଦଟିଏ ମନେ ପଡୁଛି, କହୁଛି ଆପଣଙ୍କ ଆଗରେ। ଉଦ୍ଧବ ରାଣୀ ଯଶୋମତୀଙ୍କ ଭିତରେ ଠୁଳ ଶୂନ୍ୟ ବ୍ରହ୍ମଜ୍ଞାନ ବାବଦରେ ଆଲୋଚନା ଚାଲିଛି। ନା ତାଳ ଗଛ ମଧ୍ୟେ ଫଳିଛି ଆମ୍ବ, 100 ବରଷରେ କୋଇଲି ହବ। ତାଳ ଗଛ ଭିତରେ ଆମ୍ବ କୋଉଠି ଫଳିଲା? ମା ଆଜ୍ଞା ଗର୍ଭବତୀ, 100 ବରଷରେ କୋଇଲି ହବ। କୋଇଲି ହେଲା ନାଭିମଣ୍ଡଳ। 100 ବରଷ ମାନେ 100 ଦିନ, 100 ଦିନ ମାନେ 3 ମାସ ପୁରିକି 4 ମାସ ଯେତେବେଳେ ଚାଲିଲା, ଚତୁର୍ଥେ ନାଭି କମଳ କଲା ଭିଆଣ, 772 ନାଡ଼ି ଖଞ୍ଜିଲା ଜାଣ। ଆଜ୍ଞା, ଚତୁର୍ଥ ମାସରେ ନାଭି କମଳ ତିଆରି ହେଲା, ନାଭି ହେଲା ମୂଳ ଆଜ୍ଞା, ଇଏ ହେଲା କୋଇଲି। 100 ବରଷରେ କୋଇଲି ହବ, ଆଉ 300 ବରଷେ ସେ ଆମ୍ବ ପାଚିବ। ଚାଲିଛି ରାଣୀ ଯଶୋମତୀ ଆଉ ଉଦ୍ଧବଙ୍କ ଭିତରେ ବ୍ରହ୍ମଜ୍ଞାନ ଚର୍ଚ୍ଚା। ଉଦ୍ଧବ ଗାଇ ଦେଇଛନ୍ତି ପଦେ, 300 ବରଷେ ସେ ଆମ୍ବ ପାଚିବ। କୋଉ ଆମ୍ବ ପାଚେ ଆଜ୍ଞା? ମା ପେଟରେ ଛୁଆଟା ଲେଖାରେ 300 ଦିନ ରହେ ଲେଖାରେ। ଇଏ 300 ଦିନ ମାନେ ଆମ୍ବ ପାଚିଲା। ଯଦି ଆମ୍ବ ପାଚିଲା, ସେ ଆମ୍ବକୁ କିଏ ଖାଇବ? ଖାଲି ସେତିକି ନୁହଁ, ଏଇଠି ଉଦ୍ଧବ ଡାକିଲେ, କହିଲା ଏ ମା, ଏ ମା, ଯମୁନା ଜଳରେ ଭାସୁଛି ନାବ, 16 ଜଣ ହେଲେ ବୋଝେଇ ହବ। ଆହା, ଯମୁନା
ଯମୁନା ଜଳରେ ଭାସୁଛି ନାବ, 16 ଜଣ ହେଲେ ବୋଝେଇ ହବ।
8 ଜଣ ହେଲେ ସେ ନାବ ବୁଡ଼ିବ।
8 ଜଣ ହେଲେ ସେ ନାବ ବୁଡ଼ିବ।
8 ଜଣ ହେଲେ ସେ ନାବ ବୁଡ଼ିବ। 8 ଜଣ ହେଲେ ସେ ନାବ
ସେ ନାବ ବୁଡ଼ିବ।
କିପରି ଯମୁନା ପାର ହୋଇବ? ବିପରୀତ ରହସ୍ୟ ଭାବ କିଏ ବୁଝିବ? ଆହା, ବିପରୀତ ରହସ୍ୟ ଭାବ
ବିପରୀତ ରହସ୍ୟ ଭାବ କିଏ ବୁଝିବ?
ଧନ, ବିପରୀତ ରହସ୍ୟ ଭାବ କିଏ ବୁଝିବ? ଯମୁନା ଜଳରେ ଭାସୁଛି ନାବ, 16 ଜଣ ହେଲେ ବୋଝେଇ ହବ। ଯମୁନା ଜଳରେ ଯୋଉ ଡଙ୍ଗାଟି ଭାସୁଛି, ଯଦି 16 ଜଣ ଡଙ୍ଗାରେ ଚଢ଼ିଯିବେ ଡଙ୍ଗାଟି ଭଲରେ ଚାଲିବ, କିନ୍ତୁ 8 ଜଣ ହେଲେ ସେ ଡଙ୍ଗା ବୁଡ଼ିବ। ଆରେ 16 ଜଣ ହେଲେ ଡଙ୍ଗା ପାର କରିବ, 8 ଜଣ ହେଲେ ଡଙ୍ଗା ବୁଡ଼ିବ, ମାନେ କ'ଣ? କୋଉ 16 ଆଜ୍ଞା? ଏ 16 ଥିଲେ ଡଙ୍ଗା ଚାଲିବ। ବାବା ମାନେ, 16 ଅକ୍ଷର ମହାମନ୍ତ୍ର, 16 ଅକ୍ଷର। ଖାଲି ସେତିକି ନୁହଁ, 16 ଡମ୍ବରୁ ଆମ ମେରୁଦ ଭିତରକୁ ଯଦି ଯିବା, ବେକ ପାଖରୁ ଅଣ୍ଟା ପର୍ଯ୍ୟନ୍ତ ମେରୁଦଣ୍ଡ ହାଡ଼ରେ 16ଟି ଡମ୍ବରୁ ଆଜ୍ଞା। ମୁଁ କହୁନି, କବି କହିଲେ, 16 ବଖରାଏ ଘର ଅବଶ୍ୟ ଲାଗିବେ ଚୋର। 16 ବଖ,
16 ବଖରାଏ ଘର ଅବଶ୍ୟ ଲାଗିବେ ଚୋର।
ଆହା, 16 ବଖରାଏ ଘର ଅବଶ୍ୟ ଲାଗିବେ ଚୋର।
16 ବଖରାଏ ଘର ଅବଶ୍ୟ ଲାଗିବେ ଚୋର।
ପାଣି ଫୋଟକା ଶରୀର, ପାଣି ଫୋଟକା ଶରୀର ଅବଶ୍ୟ ମିଳାଇ ଯିବ। କେଉଁଠାକୁ ଯିବୁ ଯିବ, କହ ତୋର ମନ ଭାବ।
କେଉଁଠାରୁ ଯିବୁ ଯିବ, କହ ତୋର ମନ ଭାବ।
କେଉଁଠାକୁ ଯିବୁ ଯିବ, ଆହା, କହ ତୋର।
କେଉଁଠାକୁ ଯିବୁ ଯିବ, କହ ତୋର ମନ ଭାବ।
ହରି
କେଉଁଠାକୁ ଯିବୁ ଯିବ।
16 ବଖରାଏ ଘର ଅବଶ୍ୟ ଲାଗିବେ ଚୋର, ପାଣି ଫୋଟକା ଶରୀର ଅବଶ୍ୟ ମିଳାଇ ଯିବ। ଖାଲି ସେତିକି, ଆଉ ପଦୁଟେ ଗାଇବି ଆପଣଙ୍କ ଆଗରେ। 8 ମଠ 16 ଘାଟ, ଗୁମ୍ଫାକୁ ଗୋଟିଏ ବାଟ। 8 ମଠ 16 ଘାଟ, ଗୁମ୍ଫାକୁ ଗୋଟିଏ ଲାଗିଛି ଯୋଡ଼ି କବାଟ, ଲାଗିଛି
ବାଟ, ଆହା ଲାଗିଛି ଯୋଡ଼ି କବାଟ।
ପେଲି ପଶିବୁ ଅଭଜନ ଭଜରେ ବାବୁ, ଅଭଜନ ଭଜରେ ବାବୁ, ଅଭଜନ ଭଜରେ ବାବୁ, ଅଭଜନା।
ଭଜରେ ଭଜରେ ଭଜନା ଭଜରେ ବାବୁ।
8 ମଠ 16 ଘାଟ, ଗୁମ୍ଫାକୁ ଗୋଟିଏ ବାଟ, ଲାଗିଛି ଯୋଡ଼ି କବାଟ, ପେଲି ପଶିବୁ ଅଭଜନା ଭଜରେ ବାବୁ, ଯେବେ ଭବୁ ତରିବୁ, ଦନ୍ତ ଜିହ୍ୱା ନ ଲାଗିବ ସୂତ୍ରେ ଭଜିବୁ। ଇଏ ଫକଡ଼ ବାବା, ଫକଡ଼ ବାବାଙ୍କର ଭଜନ ଇଏ। ହଁ, ଭଜ ନାରାୟଣ ବାସୁଦେବ ଜପ ଜୀବ ବ୍ରହ୍ମ ଏକ ଭାବ, ଭଜ ହରି ଓମ ତତ ସତ ଜପ ବିଶ୍ୱ ମିଥ୍ୟା ଆତ୍ମା ସତ୍ୟ। ହରି ଓମ ହରି ଓମ। ହଁ, ତାଙ୍କରି ଲେଖାରୁ କହୁଛି ଆଜ୍ଞା। 8 ମଠ 16 ଘାଟ। ଉଦ୍ଧବଙ୍କ ସହିତ ରାଣୀ ଯଶୋମତୀଙ୍କର କଥୋପକଥନ ଚାଲିଛି ଆଜ୍ଞା। ଉଦ୍ଧବ କହୁଛି, କହିଲା ମା ତୁ ଜାଣିପାରୁନୁ, ସିଏ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ, ତୋ ପୁଅ ବୋଲି ଯାହାକୁ କହୁଛୁ ପୂର୍ଣ୍ଣ ବ୍ରହ୍ମ ସିଏ। ଅଖଣ୍ଡ ବ୍ରହ୍ମକୁ ଖଣ୍ଡ ନ୍ୟାୟ କଲେ ଅଙ୍ଗେ ପଡ଼େ ପରମାଦ, ସିଏ ହଉଛନ୍ତି ଅଖଣ୍ଡିତ ବ୍ରହ୍ମ ମା। ଯଶୋମତୀ କହୁଛି ଏଗୁଡ଼ାକ ମତେ କହନି, ଆରେ ବ୍ରହ୍ମ କିଏ ରେ? ଏ ଉଦ୍ଧବ, ତୁ ବ୍ରହ୍ମ ବୋଲି ଯାହାକୁ କହୁଛୁ ଏ ବ୍ରହ୍ମଟି କିଏ? ମୋ ଜାଣିବାରେ ମୁଁ ତ ଜାଣେ ସିଏ ମୋ କନୁଆ।
ବ୍ରହ୍ମ କିଏ ରେ? ବ୍ରହ୍ମ କାହାକୁ କହୁଛୁ? ଉଦ୍ଧବ ଡାକିଲେ, କହିଲେ ମା, ସେ କି ବ୍ରହ୍ମ ଜାଣିଛ ନା? କି ବ୍ରହ୍ମ? ଓଡ଼ିଆ ଭାଗବତ ଆଏ କଇ ବ୍ରହ୍ମ ନାନା ରୂପେ ଖେଳଇ ମାୟା ମୟ କଳ୍ପେ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ଗୋଟିଏ ବ୍ରହ୍ମ ନାନା ରୂପରେ ମାୟାମୟ କଳ୍ପରେ ଖେଳ କରେ, ଗୋଟିଏ ବ୍ରହ୍ମ। ହଁ, ତେଣୁ ଏ ମା, ତୋ କନୁଆ ବୋଲି ଯାହାକୁ କହୁଛୁ, ତୋ କାହ୍ନୁ ବୋଲି ଯାହାକୁ କହୁଛୁ, ତୋ ପୁଅ ବୋଲି ଯାହାକୁ କହୁଛୁ, ସିଏ ସ୍ୱୟଂ ବ୍ରହ୍ମ। ଆଉ ସମସ୍ତଙ୍କ ଘଟରେ ଖେଳ କରୁଛି, ଲୀଳା କରୁଛି। ସେଇଥିପାଇଁ ଚାରିଟା ବେଦରେ ଚାରିଟା ମୂଳ ଶିକ୍ଷା ଦିଆଯାଇଛି ମା। କ'ଣ? ଗୋଟିଏ ବେଦ କହିଲା ଅହମ ବ୍ରହ୍ମସ୍ମିନ୍, ଗୋଟିଏ ବେଦ କହିଲା ପ୍ରଜ୍ଞାନ ବ୍ରହ୍ମ, ଗୋଟିଏ ବେଦ କହିଲା ତତ୍ତ୍ୱ ମସିହି, ଆଉ ଗୋଟିଏ ବେଦ କହିଲା ଅୟମାତ୍ମନାହା। ମୁଁ ବୁଝଉଛି ମା ତତେ ବ୍ରହ୍ମ କେମିତି ତୋ ପୁଅ। ଯଶୋମତୀ କହିଲା କ'ଣ ବୁଝେଇବୁ? ଉଦ୍ଧବ ସହିତ ରାଣୀ ଯଶୋମତୀଙ୍କର କଥୋପକଥନ, ବ୍ରହ୍ମ କିଏ କ'ଣ କିଏ। ଉଦ୍ଧବ ପଦେ କହୁଛନ୍ତି, ମା ପଦେ କହୁଛି। ଆସନ୍ତୁ ମଥୁରା ମଙ୍ଗଳରୁ ଗୋଟିଏ ପଦ ଯିବା। ତଥାପି ବ୍ରହ୍ମ ଯୋଗୀ ଧ୍ୟାନ କରନ୍ତି ମୁକତି ନିମିତ୍ତ, ମୁକତି
ନିମିତ୍ତ।
ସେ କଥା କାହିଁକି ଏଠାରେ ପଡ଼ିଛି, ନୁହଁ ଉଚିତ,
ନୁହଇ ଉଚିତ। ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ, ଶ୍ରୀ ରାଧା ଗୋବିନ୍ଦ।
ହରି ହରି। କଣ ହେଲା? ରାଣୀ ଯଶୋଦା କହିଲେ ତଥାପି ବ୍ରହ୍ମଯୋଗୀ ଧ୍ୟାନ କରନ୍ତି ମୁକତି ନିମିତ୍ତ। ଯଶୋଦା କହିଲେ ସେ କଥା କାହିଁକି ଏଠାରେ ପଡ଼ିଛି? ଆରେ ଉଦ୍ଧବ, ତତେ ଆଉ କେହି ମିଳୁନାହାନ୍ତି, ତୁ ଆଉ କୁଆଡ଼େ ଯାଇକି ତୋ ବ୍ରହ୍ମଜ୍ଞାନ ଚର୍ଚ୍ଚା କରୁନୁ, ତୁ ମୋ ପାଖରେ କାହିଁ ଏଗୁଡ଼ାକ କହୁଛୁ? ଗୋଟିଏ ପଦ ରାଣୀ ଯଶୋଦା କହୁଛନ୍ତି କ'ଣ? ଯେବେ ଏ କଥା କରିବାକୁ ବିଚାର ଗୋପରେ ନଥାଅ, ଗୋପରେ ନ ଯହିଁ ଥିବେ ବ୍ରହ୍ମ ଧ୍ୟାନ କଲା ଲୋକ ତାହାଙ୍କୁ ବୁଝାଅ, ତାହାଙ୍କୁ ବୁଝାଅ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ଶ୍ରୀ ରାଧା ଗୋବିନ୍ଦ।
ଯଶୋଦା କହିଲେ ଯଦି ଉଦ୍ଧବ ତମେ ମତେ ଏଇ ବ୍ରହ୍ମଜ୍ଞାନ ଶୁଣେଇବ ବୋଲି ଭାବୁଛ, ତାହେଲେ ଗୋପପୁରରୁ ପଳା। ଉଦ୍ଧବ କହିଲେ କାହିଁକି ମା? କହିଲା ଶୁଣ, ମତେ ଏଗୁଡ଼ାକ ଶୁଣିବାକୁ ବାଗ ଲାଗୁନି ନା, ତେଣୁ ଯଦି ତୋର କିଛି ବ୍ରହ୍ମଜ୍ଞାନ କହିବାର ଅଛି ତୁ ମତେ କହିବା ଦରକାର ନାହିଁ, ଗୋପୁରୁ ପଳା। ଯୋଉଠି ଥିବେ ବ୍ରହ୍ମକୁ ଧ୍ୟାନ କଲା ଲୋକ, ଋଷି ସନ୍ନ୍ୟାସୀ ବାବାଜୀ ଯୋଗୀ ମୁନି, ସେମାନଙ୍କୁ ଯାଇକି ଶୁଣା, ମତେ ଏଗୁଡ଼ାକ ଶୁଣିବାକୁ ଭଲ ଲାଗୁନି। ଉଦ୍ଧବ କହିଲେ ମା ତତେ କ'ଣ ଶୁଣିବାକୁ ଭଲ ଲାଗୁଛି କହୁନୁ? ଯଶୋଦା କହିଲେ ମତେ ଗୋଟେ ଜିନିଷ ଶୁଣିବାକୁ ଭଲ ଲାଗେ। ନା କ'ଣ? ମୋ କନୁଆର ବଂଶୀ ଧ୍ୱନି ଯେଣେ ଶୁଭୁଥିବ, ଯଶୋଦାର କାନ ପରା ଡେରି ହୋଇଥିବ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କାନ ଡେରି ରହିଥାଏ ନୁପୁର ଧ୍ୱନି କି, କେବେ ସେ ଧ୍ୱନି ଶୁଣିବି ମନେ ଭାବିଛି କି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ହରି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ମୋ କାନକୁ ଏଗୁଡ଼ାକ କିଛି ଶୁଭୁନି ରେ ଉଦ୍ଧବ, ତୁ ଯୋଉଗୁଡ଼ାକ କହୁଛୁ।
କଣ କହୁଛୁ? ବ୍ରହ୍ମ ଜ୍ଞାନ, ତତ୍ତ୍ୱ ଜ୍ଞାନ, ଠୁଳ ଶୂନ୍ୟ, ମତେ ଏଥିରୁ କଣ ମିଳିବ ରେ? ଦୁନିଆରେ ମୁଁ ସଂସାର ଭିତରେ ଜଣକୁ, ଗୋଟିଏ ଜଣକୁ ଜାଣେ ରେ, ମୋ କନୁଆ। ମୁଁ ଆଉ କିଛି ଜାଣେନି। ମୋ କାନରେ ଏଗୁଡ଼ାକ ଯେତେ କଥା କହୁଛୁ ମୋ କାନକୁ ଶୁଭୁନି ବାପା। ମୋ କାନକୁ ଖାଲି ଗୋଟିଏ ଜିନିଷ ଶୁଭୁଛି, ମୋ କନୁଆର ବଂଶୀ ସ୍ୱନ। ତଥାପି ଉଦ୍ଧବ ଚେଷ୍ଟା କରୁଛନ୍ତି ରାଣୀ ଯଶୋମତୀଙ୍କୁ ବୁଝେଇବା ପାଇଁ। କଣ ବୁଝେଇଲେ ଏଇଠି ଆଜ୍ଞା? ଯଶୋମତୀ ଏମିତି କଥା କହିଲେ, ଉଦ୍ଧବ କହିଲେ ନାଇଁ, ୟାକୁ ବୁଝେଇ ହବନି। କଣ କହିଲେ ଯଶୋଦା? ଆଜି ଆଉ ସମୟ ସାଥ ଦଉନି ଆଜ୍ଞା, ଆଜି ପାଇଁ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।